अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କାମ ବି କରିପାରିବି। ମୁଁ ଏଠି କାଠ ଆଣି ନିଆଁ ଜାଳି ପାରିବି। ଲୋକମାନେ ଏଇଠିକି ଆସିଲେ ନିଆଁ ଜାଳି କ୍ୟାମ୍ପଫାୟାର କରନ୍ତି। ଆପଣମାନେ ବି ଆନନ୍ଦ ନିଅନ୍ତୁ।
ନା, ନିଆଁ ଜଳିବନି।
କଣ ହେଲା ସାର୍? ନିଆଁ ଜାଳିଲେ ଅସୁବିଧା କଣ?
ଆପଣଙ୍କର ସେଇ ବିଷୟରେ ଜାଣିବା କିଛି ବି ଦରକାର ନାହିଁ।
ହଁ, ଖାଲି ଗୋଟେ ଗିଟାର ହେଲେ ଚଳିଯିବ। ଆପଣ ଯାଆନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
ଗିଟାର ମିଳିଗଲେ ତ ବହୁତ ଭଲ କଥା। ଅଭି ଭାଇ ଗିଟାର ବଜେଇକି ଗୀତ ଗାଇବା ତ ମୁଁ ବହୁତ ଦିନ ହେଲାଣି ଶୁଣିନି।
ମୁଁ ଗିଟାର ବଜାଏ? ମାନି ଏପର୍ଯ୍ୟନ୍ତ ତାଙ୍କ ସାଲାରୀ କ'ଣ ପାଇଁ ପାଇନାହାନ୍ତି?
ଆକ୍ଚୁଆଲି କଣ୍ଟ୍ରାକ୍ଟ ସରିବା ଆଗରୁ ମାନେ ତ ନିଜେ ଜବ୍ ଅଧାରୁ ଛାଡ଼ିଦେଲେ, ତେଣୁ ତାଙ୍କୁ ସାଲାରୀ ମିଳିବ କେମିତି? ତା ଛଡ଼ା ତୋ ସିଗ୍ନେଚର ଥିବା କଣ୍ଟ୍ରାକ୍ଟ ପେପରକୁ ମୁଁ ଖାଲି ଫଲୋ କରୁଛି, ବାସ୍, ଆଉ କିଛି ନାହିଁ।
ରାଘବ ଭାଇ, ଇଏ ଜମାରୁ ଠିକ୍ କଥା ନୁହେଁ। ତମର ମାନିଙ୍କ ସାଙ୍ଗରେ ପର୍ସନାଲ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ କଥା ମୁଁ ଜାଣିବା ପାଇଁ ଚାହୁଁନି। ତମେ ମାନିଙ୍କ ସାଲାରୀକୁ ୱିଥହୋଲ୍ଡ କରିପାରିବନି। ରାଘବ ଭାଇ, ଇଏ ମୋ ଅଫିସର ମ୍ୟାଟର। ତମେ ଅଫିସର ମ୍ୟାଟରକୁ ପର୍ସନାଲ କରିପାରିବନି। ତମେ କ'ଣ କରିବ ସେ କଥା ମୁଁ ଜାଣିନି, ବଟ୍ ଯେତେ ଶୀଘ୍ର ହେଇପାରିବ ତମେ ମାନିଙ୍କ ଆକାଉଣ୍ଟକୁ ତାଙ୍କ ସାଲାରୀ ପଠାଅ, କ୍ୱିକ୍।
ଆପଣ ରାଘବ ବାବୁଙ୍କୁ ଏସବୁ କ'ଣ ପାଇଁ କହିଲେ? ମୁଁ ଆପଣଙ୍କୁ ମୋ ସାଲେରୀ ଦେବା କଥା କହିଥିଲି?
ପଇସା ସମସ୍ତଙ୍କ ଦରକାର ମାନି। ମୁଁ ତମ ଉପରେ କିଛି ଦୟା କରୁନି। ତମେ କାମ କରୁଛ, ସୋ ସାଲାରୀ ତମ ଅଧିକାର। ମାନି, ଚାଲ ଯିବା, ଲେଟ୍ ହେଉଛି। ସେପଟେ ବର୍ଷା, ରିତୁ, ସନି ୱେଟ୍ କରିଥିବେ ଆମକୁ।
ବାହାରେ ସେମାନଙ୍କୁ ଡାକି ଆଣିଲନି କ'ଣ ପାଇଁ?
ଆକ୍ଚୁଆଲି ଟାଇମ୍ ନାହିଁ। ଆଚ୍ଛା ମାନି, ତୁମେ ଗୋଟେ କାମ କର, ତୁମର ଯେତେବେଳେ ପଇସା ଆସିବ ତମେ ସେଇଟା ଘରର ଅନ୍ୟ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବ, ଓକେ?
ନାନୀ, ମୁଁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ଆମେ ଯିବା, ଆସୁଛି।
ଆରେ, ତମେ ଏଠି କ'ଣ କରୁଛ ମ? ସେମାନଙ୍କ ଖବର ନେଲଣି? ସେମାନେ ଏବେ କ'ଣ କରୁଛନ୍ତି?
ଆରେ ରେ ରେ ରେ, ଶୁଣ, ମୁଁ ଆଜି କାହାରି ଖବର ନେବାକୁ ଚାହେଁନି। ମୁଁ ଆଜି ତମ ଖବର ନେବାକୁ ଚାହେଁ।
ମାନେ?
କଣ ମୋ ଗୋଟେ ମାନେ ବୁଝିପାରୁନ ତମେ? ଏଇଠି ପ୍ରାଣପ୍ରିୟ, କେତେ ବର୍ଷ ପରେ ଆଜି ଏ ସୁଯୋଗ ମିଳିଛି। ଘରେ ପିଲାମାନେ ନାହାନ୍ତି, କେବଳ ତମେ ଆଉ ମୁଁ। ଏଇଠି ସେ ପୁରୁଣା ଦିନ ଗୁଡ଼ିକ ମନେ ପକେଇ ଆଜି ଯଦି ଆମେ ରୋମାନ୍ସ କରନ୍ତେ ତାହେଲେ ପୁରା ଜମି ଯାଆନ୍ତା।
ବୁଢା ହେଲଣି, ଆଜି ବି ତମ ସଉକ ଯାଉନି ନା?
ଆରେ ରେ ରେ ରେ, ବୁଢା ନା ଆହୁରି କଣ ହେଇଥିବ? ନା ନା, ମତେ ଦେଖିଲ, ନା ନା, ମତେ ଦେଖିଲ, କୋଉ ଆଙ୍ଗେଲରୁ ମୁଁ ତମକୁ ବୁଢା ଭଳିଆ ଦେଖାଯାଉଛି? ଏଇଠି ପ୍ରାଣପ୍ରିୟ, ମନ ଭିତରୁ ମୁଁ ଏବେ ବି ଯବାନ ଅଛି। Just feel like teenager.
ଆସିଗଲା ଆପଣମାନଙ୍କ ପାଇଁ ପକୁଡ଼ି ଆଉ ଚା।
ମୁଁ ଏକ୍ଜାକ୍ଟଲି ଏମିତି କିଛି ଗୋଟେ ଚାହୁଁଥିଲି। ମାନି ଦିଦି, ଆସ, ତମେ ବି ବସ।
ନା ନା, ତମମାନେ ବସ, ମୁଁ ଯାଉଛି ଅଭି ସାର୍ଙ୍କ ପାଇଁ ଚା ଗରମ କରିଦେବି।
ହେଲେ ମୁଁ ତ ସାର୍ଙ୍କ ପାଇଁ ଚାହା ଆଣିଛି।
ନା ନା, ଅଭି ସାର୍ ସେ ଚା ପିଇବେନି, ତାଙ୍କର ଅଲଗା ଚା ଅଛି, ମୁଁ ଗରମ କରିକି ନେଇ ଆସୁଛି। ନିଅନ୍ତୁ ସାର୍।
ଆକ୍ଚୁଆଲି ମତେ ଯଦି ପଚାର ନା, ମୁଁ ଏଇ ଇଭିନିଂରେ ବହୁତ ବୋର୍ ହଉଛି। ଆଉ ବାହାରକୁ ବି ତ ବୁଲିବା ପାଇଁ ଯାଇ ହବନି, ବାହାରେ ତ ବହୁତ ଅନ୍ଧାର।
ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି।
କି ପ୍ଲାନ୍?
ଚାଲ ଲନ୍ରେ ବସିବା। ଆଉ ଭାଇ, ତୁ ଆମ ପାଇଁ କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଅର୍ଡର କରିଦେ। ଆମେ ତାକୁ ଖାଇବା, ଅନ୍ତାକ୍ଷରୀ ଖେଳିବା, ଡାନ୍ସ କରିବା, ଗୀତ ଗାଇବା ଆଉ ବହୁତ ମଜା କରିବା।
ଆରେ ବାह, ଏମିତି କଲେ ତ ହବ।
ଭାଇ, ତୁ କଣ କହୁଛୁ?
Not a bad idea. Okay, done.
ଇଏ! ଚାଲ ଯିବା, ଚାଲ।
ଆରାମରେ ଯାଇକି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲନ୍ରେ ଚେୟାର ପକେଇ ଦଉଛି। ମ୍ୟାଡାମ, ଗୀତ କିଏ ଗାଇବେ?
ମୁଁ ଗାଇବି।
ଆପଣ ଯଦି ଗୀତ ଗାଇବେ, ଆମର ଏଠି ଗୋଟେ ଗିଟାର ଅଛି, ଆପଣ ଚାହିଁଲେ ନେଇପାରନ୍ତି। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କାମ ବି କରିପାରିବି। ମୁଁ ଏଠି କାଠ ଆଣି ନିଆଁ ଜାଳି ପାରିବି। ଲୋକମାନେ ଏଇଠିକି ଆସିଲେ ନିଆଁ ଜାଳି କ୍ୟାମ୍ପଫାୟାର କରନ୍ତି, ଆପଣମାନେ ବି ଆନନ୍ଦ ନିଅନ୍ତୁ।
ନା,
ନିଆଁ ଜଳିବନି।
କଣ ହେଲା ସାର୍? ନିଆଁ ଜାଳିଲେ ଅସୁବିଧା କଣ?
ଆପଣଙ୍କର ସେଇ ବିଷୟରେ ଜାଣିବା କିଛି ବି ଦରକାର ନାହିଁ।
ହଁ, ଖାଲି ଗୋଟେ ଗିଟାର ହେଲେ ଚଳିଯିବ, ଆପଣ ଯାଆନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ।
ଗିଟାର ମିଳିଗଲେ ତ ବହୁତ ଭଲ କଥା। ଅଭି ଭାଇ ଗିଟାର ବଜେଇକି ଗୀତ ଗାଇବା ତ ମୁଁ ବହୁତ ଦିନ ହେଲାଣି ଶୁଣିନି।
ମୁଁ ଗିଟାର ବଜାଏ?
ଭାଇ, ତୋର ଗିଟାର ବଜେଇବା କଥା ମନେ ନାହିଁ?
ହଁ ହଁ, ଗିଟାର ଆସୁ, ଆପଣ ଗିଟାର ଧରନ୍ତୁ, ତାପରେ କାଳେ ଆପଣଙ୍କର ଗୋଟେ ଦିଟା ଟ୍ୟୁନ୍ ମନେ ପଡ଼ିଯିବ।
ବେଟର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।